ମାମୁଁ, ସେଠି ଗାଡ଼ି ଲାଇଟ୍ ଦେଖାଯାଉଛି ନା? ଏ ଭାଇ, ମାମୁଁ ଏଠି ପଶିଛି।
ନା ନା ନା।
ନା, ପପୁ। ହେ ହେ ବାଳ। ଗାଇସ୍, ସମସ୍ତେ ଶୋଇଛନ୍ତି ବୋଧେ ହେଲା, କାରଣ ନେକ୍ସଟ ପୂର୍ବ ଭିଡ଼ିଓରେ ଯେଉଁମାନେ ଯେଉଁ କମେଣ୍ଟ କରିଥିଲେ ଏକା ଯାଉଛ କି ସେଟା କିଏ ମଣିଷ ଛିଡ଼ା ହେଇଥିଲା, ବଟ୍ ସେଇଟା ସବୁ ସତ ଥିଲା ହେଲା। ସମସ୍ତେ ମିଛ ଭାବୁଛନ୍ତି। ସେଥିପାଇଁ ଆଜି ମୁଁ ଏକା ଆସିନାହିଁ, ଆଜି ମୋ ଭାଇକି ନେଇକି ସାଥିରେ ଆସିଛି। ଆଉ ଦେଖିପାରୁଥିବ ପୁରା ବ୍ୟାକଗ୍ରାଉଣ୍ଡଟା କେମିତି କିଏ ଜାଗାରେ ମୁଁ ଛିଡ଼ା ହେଇଛି ହେଲା। ଆଉ ଏଟା ହେଉଛି ସ୍କୁଲଟା ଗୋଟେ, ମାନେ ପାଖାପାଖି କେତେ ଦିନ ବନ୍ଦ ଅଛି ଛୁଆ? କେତେ ଦିନ ବନ୍ଦ ଅଛି ସ୍କୁଲଟା? ବନ୍ଦ ଅଛି। ସ୍କୁଲ ଭିତରକୁ ଯିବାନି ଏବେ, ଏମିତି ଜାଗାକୁ ଯିବା, ତୁମେ ଦେଖିଲେ କହିବ କି ହଁ, ସେ ଜାଗାରେ କିଛି ଅଛି ହେଲା। ଆଉ ଆଜି କିଛି ଫ୍ରଡ଼୍ ନାହିଁ, ପୁରା ଯେଟା ରିଏଲ୍ କଥା ସେଇଟା ଦେଖେଇବି ହେଲା। ସେଦିନ କିଛି ଫ୍ରଡ଼୍ ନଥିଲା, ତ ଆପଣ ଖାଲି କମେଣ୍ଟ ଫାଲତୁ କମେଣ୍ଟ କରିଥିଲେ କି କମେଣ୍ଟରେ ଗାଳି ବି କରୁଥିଲେ ହେଲା। ଆଉ ଜଣେ କମେଣ୍ଟ କରିଥିଲେ କି ଯାଇ ସେ ତିନି ଜଣ ଯାଉ ତୁମେ ଏମିତି ଜାଗା ଗୋଟେ ଯେଉଁଠି ସତରେ ଭୂତ ଥିବ। ତ ଆଜି ଆମେ ସେମିତି ଜାଗାକୁ ଯିବା, ଆପଣ ଦେଖିଲେ ବିଲିଭ୍ କରିବେ କି ହଁ, ସେଠି ଗୋଟେ କିଛି ଅଛି ହେଲା। ତ ଚାଲ ଯିବା ସେ ଜାଗାକୁ। ଆଉ ସେଠିକାର ମାହୋଲ କେମିତି, ମାନେ ସେଠିକା ମାନେ ଦୃଶ୍ୟ ଦେଖିନଥିବେ ତୁମ ନା, ମାନେ କ'ଣ କହିବି। ଚାଲ ସେ ଜାଗାକୁ ଯାଇକି ଦେଖାଉଛି ଆପଣଙ୍କୁ ହେଲା, ଯିବା ଏବେ। ଆଉ ହଁ, ସେଠି ଗୋଟେ ଏମିତି ବି ସେଠି ଗୋଟେ ଜିନିଷ ହେଇଥିଲା, ମାନେ ଗୋଟେ ଝିଅକୁ ତା ଯାହା ସହିତ ଯାହା ବି ହଉ, ବଟ୍ ତାକୁ ସେଇଠି ଫାଶୀ ଦେଇଦେଇଥିଲା ହେଲା। ତ ଆମେ ଫାର୍ଷ୍ଟ ଟାଇମ୍ ଯିବା, ମାମୁଁ ବି ଆସୁଛନ୍ତି, ଏକ ଦୁଇ ଜଣ ଯିବା ନା, ଦୁଇ ଜଣ ଯିବା କଥା ନୁହେଁ। ତ ମାମୁଁ ଆସୁଛନ୍ତି, ମାମୁଁ ଆସିଲା ପରେ ତିନି ଜଣ, ମାମୁଁ, ମୁଁ ଆଉ ମୋ ଭାଇ ଚିନୁ, ସିଏ ବି ଯିବା, ତିନି ଜଣ ଯିବା ଆମେ। ଆଉ ଚେଷ୍ଟା କରିବା ଆମେ ସତ ଜିନିଷ ଦେଖିବା ପାଇଁ, କିଛି ଫ୍ରଡ଼୍ ଆସିବନି, ମୁଁ ଗ୍ୟାରେଣ୍ଟି କଲି କି କେହି କିଛି ଫ୍ରଡ଼୍ ଆସିବନି। ଆଉ ଡର ତ ଲାଗୁଛି ବହୁତ। ମାମୁଁ ଆସିଗଲେଣି ନାହିଁ, ଗାଡ଼ି ସେ ପାଖରୁ ଦେଖ ଲାଇଟ୍ ଦେଖାଯାଉଛି, ମାମୁଁ ଆସିଗଲେଣି ନାହିଁ। ଏବେ ଯିବା, କାରଣ ଦୁଇ ଜଣ ଯାଆନ୍ତିନି, ମୋତେ ବହୁତ ବହୁତ ଲୋକ କହିଛନ୍ତି ହେଲା। ତ ଯିବା, ଆଉ ସମୟ ପାଇବ ତ ଏ ସ୍କୁଲକୁ ବି ଯିବା ହେଲା, କାରଣ ଏ ସ୍କୁଲଟା ବହୁତ ଦିନ ବନ୍ଦ, କାରଣ ଏ ସ୍କୁଲକୁ ଯିବା ଇମ୍ପସିବୁଲ୍, ମୋ ପକ୍ଷେ ତ ଇମ୍ପସିବୁଲ୍ ହେଲା, କାରଣ ଚାରି ପାଞ୍ଚ ଜଣ ହେଲେ ଯାଇହେବ ନା, ନହେଲେ ଯାଇହେବନି। ଆଉ ମାମୁଁ ଆସିଗଲା, ଏବେ ଯିବା।
ବହୁତ ଦିନରୁ ବନ୍ଦ ଅଛି ସ୍କୁଲ।
ହଁ, ଏବେ ସେଇଠି ଯିବା, ଯେ ଜାଗାଟା କହୁଛି ନା, ସେଇଠି ଯାଇ ସେ ଜାଗା ବୋଧେ ଦେଖିଲେ କି ଜାଣିପାରନ୍ତି କି ଜାଣିପାରନ୍ତି। ଯିବା ଏବେ, ମାମୁଁ ଆସିଗଲେଣି ନାହିଁ, ଯିବା ମାମୁଁ, ଚାଲ। ଆଉ ଗାଇଜ, ଆପଣମାନେ କହୁଥିଲେ ନା କି ଟାଇମ୍ ତୁ ଭୁଲ ଦେଖୁଛୁ, ତ ଆଜି ମୁଁ ତୁମକୁ ରିଏଲ୍ ଟାଇମ୍ ଦେଖେଇବି ହେଲା। Hey Siri, what is time now? Network ପାଉନି, ରୁହ। ଦେଖ ଟାଇମ୍ ଦେଖ ଏବେ କେତେଟା, 10:47 ହେଲା। ତ ଏବେ ଆମେ ଏଠୁ ବାହାରୁଛୁ, 10:47 ହେବ ନା, ଯିବା। ତ ଯାଇକି ସେ ପାପା ମାନେ ପହଞ୍ଚୁ ପହଞ୍ଚୁ 11ଟା ହେଇଯାଇପାରେ ହେଲା। ତ ଚାଲ ଯିବା ସେ ଜାଗାକୁ। ଆଉ ମୁଁ ଆପଣଙ୍କୁ ସେତେବେଳେ ସେଥର ମୋବାଇଲରେ ଆପଣମାନେ କହିଥିଲେ, ଆକ୍ଚୁଆଲି ସେଦିନ ମୋ ମୋବାଇଲଟା ଖରାପ ଥିଲା, ସେଥିପାଇଁ ଫୁଲ୍ ଟାଇମ୍ ଆସୁଥିଲା ହେଲା। ତ ଆଜି ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ମୋମେଣ୍ଟରେ ମୁଁ ତ ଆପଣଙ୍କୁ ଗୁଗୁଲ୍ ଟାଇମ୍ ଦେଖେଇବି ହେଲା। ଆଉ ମୋବାଇଲ ଟାଇମ୍ ଦେଖେଇବିନି, ଗୁଗୁଲ୍ ଟାଇମ୍ ସବୁ ଦେଖେଇବି ହେଲା। ତ ଆଜି ତାହେଲେ କେହି ତ ଫେକ୍ କହିପାରିବେନି ନା, ଆଜି ଯେଟା ରିଏଲ୍ ପୁରା ସେଇଟା ଦେଖେଇବି ହେଲା। ଚାଲ ଯିବା, ଚାଲ। ଗାଇସ୍ ଦେଖ, ଏବେ ମାନେ ସେ ଜାଗା ପହଞ୍ଚିବା ପାଖାପାଖି ହେଇଗଲେଣି ନାହିଁ। ମାମୁଁ ଡ୍ରାଇଭ୍ କରୁଛନ୍ତି, ଏଠି ଚିନୁ ବସିଛି, ପଛରେ ମୁଁ ବସିଛି। ଆଉ ଏଠି ମାନେ ଡରିବା କିଛି ନାହିଁ, କାରଣ ଏ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଆଉ ଏଠି ଏ ଗାଁରେ ଆଜି ପାୱାର କଟ୍ ବି ହେଲା, ମାନେ କ'ଣ କୁହନି, ଟିକେ ମେଘ ହେଇଗଲା ନା ଏ ଗାଁରେ ପୁରା ପାୱାର କଟ୍ ହେଇଯାଏ ହେଲା। ତ ଆମ ଗାଁରେ କ'ଣ ଟିକେ ଯଦି ଗଛ ଫଛ ଭାଙ୍ଗିଯାଏ ତାର ଖୁଣ୍ଟି ଉଲ୍ଟି ଗଲେ ରାତି ରାତି ଠିକ୍ କରିଦେବେ ହେଲା। କିନ୍ତୁ ଏଠି ସେମିତି ନାହିଁ, ଟିକେ ମଫସଲି ଏରିଆ ନା, ତ ସେମିତି ଟିକେ ହୁଏ ହେଲା। କିଛି ନାହିଁ, ତଥାପି ଡରିବା କିଛି ନାହିଁ, କାରଣ ଘର ପାଖାପାଖି ଅଛି ହେଲା। ବଟ୍ ସେଠି ଆମେ ଯେଠି ଯାଉଛେ ସେଠି ଗୋଟେ ବି ଘର ନାହିଁ, ଫାଙ୍କା ଜାଗାଟା ପୁରା ଅଛି। ସମୁଦ୍ର ନଈ ଯେଉଁଠି ମିଳନ ହେଇଛି। ଆଉ ସେଠି ଯେଉଁ କହିଲି ନା, ଯେଉଁ ଘରଟା ଯେଉଁଠି ସେ ମାନେ ଜିନିଷଟା ହେଇଥିଲା ନା, ତ ପୁରା ସେଇ ଘର ଭିତରକୁ ଆମେ ଯିବା ହେଲା। ଦେଖିବା ସତରେ ଆମେ ଚାହୁଁନୁ କି କାହାର କିଛି କ୍ଷତି କରିବା ପାଇଁ, ଆମେ ଯଦି ଏଇଟା ଦେଖିବା ପାଇଁ ଚାହୁଁଛୁ କି ସେଠି ସତରେ କିଏ ଅଛି କି ନାହିଁ। ବଟ୍ ଆମେ ଚାହୁଁନୁ କି କାହାରିକି ଆମେ କ୍ଷତି କରିବା। ସେଠି ଯିଏ ବି ଥାଉ କି ଦେବତା ଥାଉ କି ଯିଏ ବି ଥାଉ, ଏଭ୍ରିଥିଙ୍ଗ ଯିଏ ବି ଥାଉ, ଆମେ ଚାହୁଁନୁ କାହାର କ୍ଷତି କରିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଏଇଟା ହେଲା। ବାସ୍ ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛୁ, ସତରେ ସେଠି କିଏ ଅଛି କି ନାହିଁ, ବାସ୍।
ଜାଗାଟାକୁ ଏକ୍ସପ୍ଲୋର କରିବାର ଅଛି।
ଆଉ କିଛି ନାହିଁ। ଆଉ ଏଇଟା ଦେଖିପାରୁଥିବେ, ମାନେ ପୁରା ସବୁ ଚିଲ୍ରେ ସବୁ ଲାଇଟ୍ ଗୁଡ଼ା ଜଳୁଛି। ସନ୍ଧ୍ୟାବେଳ ଟାଇମ୍ରେ ଲୋକ ବହୁତ ବସନ୍ତି, ବଟ୍ ଏବେ ପୁରା ସୁନସାନ ଏରିଆ, କେହି ନାହିଁ ଦେଖିପାରୁଥିବେ। ଆଉ 3ଟା 4ଟା ବେଳକୁ ପାଖାପାଖି ବୋଧେ ଲୋକ ପଳେଇ ଆସିବେ, କାରଣ ଫିସିଂ ଯାଆନ୍ତି ନା, ଏଠି ନଦୀ ଅଛି।
ଏଇ ଘର ଭିତରେ ହ୍ୟାଣ୍ଡେଲ କରିଦେବା। ଯିବା ତ ପୁରା ଭିତରକୁ?
ହାଁ?
ଯିବ ତ ତା ଭିତରକୁ ପୁରା?
ଜଙ୍ଗଲ ଭିତରକୁ?
ହଁ।
ଜଙ୍ଗଲ ଭିତରକୁ ଯାଇକି ଆସିପାରିବ ବା? ମୋତେ ଡର ଲାଗୁଛି। ତୁମେ ଏ ଜାଗାଟା ହେଇଛ, ତୁମେ ଜାଣିଲ କେମିତି ଏମିତି ସବୁ ଏଠି ହୁଏ ବୋଲି?
ଏଠି ଭୂତ ସମସ୍ତେ କୁହନ୍ତି ନା।
ଏ ଭାଇ, ମୋତେ ଏବେଠୁ କେମିତି ଲାଗିଲାଣି, ଜାଗାଟା ହେଇଛି ଦେଖ। ଏ ଭାଇ, ଏଠି ତ ପୁରା ଏଇଟା ନଦୀଟା ପୁରା ହେଲା। ଏଇ ସେ ଘରଟା ହେଉଛି ସେଇଟା। ଲାଇଟ୍ ମାମାର ହେଡ୍ ବାବା, ହେଡ୍ ହେଡ୍ ବାବା, ଏଠି ହେଡ୍ ବାବା, ଗାଡ଼ି ମୋଟାମୋଟି। ଗାଡ଼ି ଏଇ ଘରଟା ହେଲା।
ତା ପୁରା ଭିତରକୁ ଯିବା, ଚାଲ।
କେହି ଗୋଟେ ମାନେ ମଣିଷ ଦେଖା ନାହିଁ ଏଠି। ପୁରା ସୁନସାନ,
ଖାଲି ଗୋଟେ ଲାଇଟ୍ ଜଳୁଛି, ଝିଲ ଲାଇଟ୍ ହେଲା।
ପୁରା ସୁନସାନ।
ଯିବା। କୁଆଡ଼େ ଯିବା? ମୁଁ କୁଆଡ଼େ ଯିବା କି? ଜଙ୍ଗଲ ଭିତରକୁ ଯିବା?
ଜଙ୍ଗଲ ଭିତରକୁ ଯିବା ଯେ।
ଜଙ୍ଗଲ ଭିତରକୁ?
ହଁ।
କେନେ?
ଆଉ ସେ ଇଏ ପାଖକୁ ଯିବା, ଭୁଟଭୁଟିକା ପାଖକୁ ନା ଯିବାନି?
ଭାଇ, ତୁମେ କିଛି ଆଣିନ? କିଛି ଦେव ମାନେ ହନୁମାନ ଚାଳିଶା କିଛି ଆଣିନ? ସେମିତି କେରେ ଯିବ ମୋତେ କୁହନ୍ତୁ। ହେଁ, ଏଇଟା ଭୁଟି ଭୁଟି ଲାଇଟ୍ ଗୁଡ଼ା।
ସବୁବେଳେ ଜଳୁଛି ନା?
ଯିବା, ଭିତରକୁ ଯିବା।
ହଁ, ଯିବା।
ତମେ ଚାଲିଯିବ, ମୋତେ ଟିକେ ମାଡ଼ୁଛି ବାଳା।
ଆରେ ଆସିଛ ମାନେ ଯିବା ନା, ଦେଖିବା।
ଏଇ ଘରେ କ'ଣ କହୁଥିଲେ ପରା?
ଘରେ ଅଛନ୍ତି ତ, ଦେଖିବା, ଆସିଲେ ଯିବା, ଏଠିକି ଯିବା।
ଦେଖାଯାଉ ନା। ସେଠି କିଏ ଆସିଛି ନା କ'ଣ? ଗୋଟେ ଲାଇଟ୍ ପକଉଛି ନା କି ଲୋକ ହେଇଥିବ ବୋଧେ ନା? ଏ ପୁରା ଅନ୍ଧାର, କିଛି ଦେଖାଯାଏ ନା। ଏ ଭାଇ, ଆଉ ଆମକୁ ଡର ଲାଗିବନି। ଦେଖ, ଆମେ ସେ ଜାଗାରେ ପହଞ୍ଚି ଯାଇଛେ, ବଟ୍ ଏଠି ଗଣେଶ ଠାକୁରଙ୍କ ମୂର୍ତ୍ତି ବନା ହେଇଛି ହେଲା। କେହି ଆସିବେନି ଭିତରକୁ। ଆମେ ଜଙ୍ଗଲ ଭିତରକୁ ଏବେ ଯିବା ହେଲା। ଯିବା ମାମୁଁ? ତମେ ଆଗରେ ଚାଲ ହେ।
ସତରେ ଖୁବ ଡର ଲାଗୁଛି, ଡର ଲାଗୁନି?
ସତରେ ମାମୁଁ ପଚାରୁଛନ୍ତି, ଭଗବାନ ଭାଇ। ଏ ମାମୁଁ, କିଛି ମୁହଁ ଦେଖାଯାଉନାହିଁ।
ମୁହଁ ଦେଖା ନଯାଉ, ସେ କ'ଣ ହେଇଯିବ, ଡରୁଛି ଦେଖେ I.
Bai ଚାନ୍ସରେ ଯାଉଛନ୍ତି ଚିନୁ।
ହଁ।
ଭାଇ, ହିରୋ ତୁମ ସାଥିରେ ଯା। ଏ ସାଲା ବେଙ୍ଗ, ତୁ ଡର ଦଉଛୁ ମଣିଷକୁ। ହଁ ବେ।
ଆଗରେ ଗୋଟେ ଲାଇଟ୍ ବାଲା ଚାଲ, ମାନେ ଇଏ ନା।
ହେଁ।
ଆଗରେ ଗୋଟେ ଲାଇଟ୍ ବାଲା ଚାଲ। ମୋବାଇଲରେ ଚାର୍ଜ ନାହିଁ।
ଏ ମାମୁଁ, ସେ ଝୁପୁଡ଼ି ପଲା ଯିବ ତ?
ହଁ।
ହେଁ, ହେ ମାମୁଁ, ସତ ଯିବ ଝୁପୁଡ଼ି ପଲା?
ହଁ। ହଁ, ପାଗଳା ହେଇଛି।
ଏ ଘରଟା ଦେଖ, ଗୋଟେ ଲାଇଟ୍ ଆଣିପାରିଲ ନା?
ମୋବାଇଲରେ ଚାର୍ଜ ନାହିଁ ଭାଇ, 5% ଚାର୍ଜ ଅଛି।
ଭାଇ, ତୁ ଟାଇମ୍ଟା କେତେ? ଗୁଗୁଲ୍ ଟାଇମ୍ଟା ଦେଖା ଚିନୁ, କେତେ ହେଇଛି ଏବେ?
ଇଣ୍ଟରନେଟ୍ ନାହିଁ।
ହବ ହବ, ଦେ।
ମୋବାଇଲ ଟାଇମ୍ ଦେଖିଦେ।
ନା, ମୋବାଇଲ୍ ଟାଇମ୍ କିଏ ବିଲିଭ୍ କରିବେନି।
ଆରେ ଏଠି ନେଟୱାର୍କ ହିଁ ନାହିଁ।
ଏ ନେଟୱାର୍କ ସେ ବୁଝିବେ କି ସେମାନେ? ତୁ ଟାଇମ୍ ବାହାର କର। What is time now?
ଏଇ ଦେଖ, 11ଟା ହେଇଛି।
11ଟା।
ପୁରା 11ଟାରେ ପହଞ୍ଚିଛେ ଆମେ ଏଠି।
ଚାଲ। ହଁ, ଚାଲ ଚାଲ ଚାଲ।
ଆସ।
ଦେଖିବା କିସ ହେଉଛି କିସ ନାହିଁ। ଗଛ ଗୁଡ଼ା କେମିତି ହେଇଯିବ ନା? କିଆଁ ଗଛ ଗୁଡ଼ା ନା ମାମୁଁ? ଆଉ ଗୋଟେ ନୌକା ଗୁଡ଼ା ସବୁ ଅଛି ଦେଖ। ଗାଇସ୍, ଫାଇନାଲି ଯେ ଘରେ ତୁମକୁ କହୁଥିଲି ନା, ସେ ଘର ପାଖରେ ପହଞ୍ଚିଛି ହେଲା। ଆଉ ମାମୁଁ ଆଗ ଡରେ ଯାଉନାହାନ୍ତି, ଛିଡ଼ା ହେଇଛନ୍ତି।
ଜୟ ଭଗବାନ କି ଆନକଲ।
ଧର, ମୁଁ ଯାଉଛି।
ଗାୟତ୍ରୀ ମନ୍ତ୍ର ଯା ଜପ କରବେ। ମୁଁ ଧରୁଛି, ଯା।
ହେଁ,
ଯା ଯା, ଯାନି ପପୁ ସେଠି, ସତ କଥା, ଯାନି ଯାନି।
ଭିତରକୁ ଯାଇ ହବନି, ଲକ୍
ଭିତରକୁ ଲକ୍ ଅଛି।
ଦେଖି ଦେଖି ଆଣିବି ସେଠି କଣ ଦେଖ। ଏ ଭିତରେ ପଶିଛି।
ନା ନା।
ନା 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 ପପୁ।
ହେ ହେ ବାଳ,
ପଳେ ପଳେ।
କିଛି ବାଳ ଗୋଟେ ସାଉଣ୍ଡ ହେଲା ନା? ସତରେ ଗୋଟେ ସାଉଣ୍ଡ ହେଲା।
ହଉ।
କିଛି ନାହିଁ, ମୋ ହନୁମାନ ମୋ ସାଥିରେ ଅଛି, ଆଉ ମୋ ବୋଉ ତାବିଜ ମୋ ସାଥିରେ ଅଛି।
ଟିକେ ପବନ ପବନ ଟିକେ ନବା।
ଆଉ ଦେଖ ଭାଇ, ପୁରା ଏଇଟା ନଦୀଟା ହେଲା, ନଦୀଟା ସେଠି ନାହିଁ, ସେଇଟା ଆଉ ଯେତେ 1 କିଲୋମିଟର ପାଖାପାଖି ହେଉଛି।
ନଦୀ ସମୁଦ୍ର ସେଠି ପୁରା ଜଏଣ୍ଟ ହେଇଛି, ଟୁରିଷ୍ଟ ଜାଗାଟା। ସେଠି ଯିବା, ସମୁଦ୍ର ପାଖକୁ ଯିବା।
ଜଲ୍ଦି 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 ଯିବ। ସେ ମାମୁଁ ସେଠୁ ଯାଇନା ଆସି ହେବନି।
ଯିବା, କିଛି ନାହିଁ, ସବୁ ଆସିହବ।
କେତେ ବାଟ,
ଆଉ ନା ଗୋଟେ ଜିନିଷ।
କେତେ ବାଟ କୁହନ୍ତି?
ହଉ, କେତେ ବାଟ ଯିବାନି ଚିନୁ?
ଚାଲ।
ଯିବା। ଆଉ ଗୋଟେ ହଁ, ମୁଁ ଜାଣିଛି, ସେଠି ଲାଇଟ୍ ଜଳୁଛି।
ଏ ଭାଇ, କେଇଠି କହୁଛି ମୁଁ କହୁଛି ପୁରା ସେ ପୁରା। ହଁ।
ହଁ, ଦବ ଦବ ନାଲିଆ ନାଲିଆ ଜଳୁଛି ସେଇଠି।
ହଁ, ସେଠି ଦେଖାଯାଉଛି
ହଁ, ହଉ ନା।
ଭାଇ। ସେଠି କେହି ନାହିଁ।
ସେ ଯିଏ ବି ନଥାଉ, ଯିବୁ ତ ଚାଲ, ନହେଲେ ନାହିଁ ତୁ ତୋର, ଆମେ ଚାଲିଗଲା। ସେଠି ବସିଥା ଯାଇକି ପାଣି ଭିତରେ, ପାଣିରେ ବୁଡ଼ିକି ରହିବୁ, ବାସ୍, ଡର ଲାଗିବନି ଆଉ।
ହାବାକା ଏଠି ହାବାକା।
ମାନେ ମୁଁ ଏମିତିକା କହିକି ଆସିନି ଯେ ଚାଲ ଭିଡ଼ିଓ ବନେଇବା ପାଇଁ, ଯେ ଏବେ ପଳେଇବେ, ତାହେଲେ ଭିଡ଼ିଓ କେମିତି ହବ? ହଉ ଚାଲ ଯିବା। କ'ଣ ଯିବା?
ଚାଲ।
ଚାଲ, ମାଡ଼ି ଚାଲ। ବାଳ, ଏଠି କିଛି ନାହିଁ, ଲାଇଟ୍ ମାରୁଛ
ନା, ଏଠି ଠିଆ ହେଲା ଲାଗୁଛି ନା? ନା, ଏବେ କେହି ନୁହେଁ, ସେ ଗଛଟା, ଗଛଟା ସେଟା।
ର ଯେତେ ମୋ ଲାଇଟ୍, ମୋ ଲାଇଟ୍, ମୋ ଲାଇଟ୍। ହୁଁ, ଆସ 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 ଆସ।
ମୋବାଇଲ ଲାଇଟ୍ର କାର୍ଡ଼ ଦେଖା।
ମୁଁ କହୁଛି ଟ୍ରୋଚ ଆସ, କହୁଛି ଟ୍ରୋଚ ଆଣିତେ ନା ମାମୁଁ।
ଆଗରୁ ଗୋଟେ କିଛି କଲା ନା।
ହୁଁ, ପଳେଇ ଆସ, ପଳେଇ ଏଠୁ ଯିବାନି ଆଉ। ପଳେଇ ଚାଲ, ପଳେଇ ଚାଲ, ଏଠି ଆଉ ନା।
ଭାଳ ଚିନୁ, ତୁମ ସାଙ୍ଗରେ ରହିଲା, ମୁଁ କିଛି ନାହିଁ, ମୁଁ ରହିଯିବି, ତୁମ ସାଙ୍ଗରେ ରୁହ ଦୁଇ ଜଣ ସାରା। ଡର ଲାଗୁଛି ମାମୁଁ?
ଡର ମତେ କିଛି ଲାଗୁନି।
ହଁ, ଚାଲ, କାଇଁ ଡରୁଛ, ସାଥିରେ ଅଛି। ଆସିଲେ ତାହେଲେ ବସି କଥା ହେଇଯିବ ଗୋଟେ ଚାରି ଜଣ, ତିନି ଜଣ ଚାରି ଜଣ ଆସିଯିବ, ତାସ ଖେଳିଦେବା, ଆଉ କ'ଣ ଅଛି?
ହଁ।
କ'ଣ ସେ ଆମେ ତ ତା କିଛି କ୍ଷତି କରିନେ, ଆମେ ତ ବାସ୍ ଆସିଛେ ଏମିତି ବୁଲିବା ପାଇଁ। ଆଉ ଦେଖ ଏପଟେ, ସେପଟକୁ ଯିବା କି? ସେପଟେ ଛାନୁଆ ନା?
ହୁଁ।
ଏଇ ଛାଁ ଏଠି ଗଛ ଫଛ। ଇଏ ବାବାରେ!
ପାଣିର ସାଉଣ୍ଡ।
ଏ ଗୋଳି ପଡ଼ିନେ ଗଲା। ଗୋଟେ ଟର୍ଚ୍ଚ ଲାଇଟ୍ ଆଣିବାର ଥିଲା, କିଛି ଦେଖାଯାଉନି। ସିରିୟସଲି, ଗୋଟେ ଟର୍ଚ୍ଚ ଆଣିବାର ଥିଲା। ଆମେ ଯେଠି ଯିବା କହୁଥିଲେ ନା, ସେ ଜାଗା ଆସିଗଲା ହେଲା। ସେଇଠି ଗୋଟେ ବସ୍ତି ଥିଲା, ମାନେ ସେଇଟା ଗୋଟେ ଷ୍ଟୋରି ହେଲା, ଷ୍ଟୋରି ନୁହେଁ, ମାନେ ସତ ଘଟଣାଟା। ଆକ୍ଚୁଆଲି ସେଇଠି ଗୋଟେ ବସ୍ତି ଥିଲା, ଆଉ ମାନେ ଥରେ ଏମିତି ପାଣି ଯେମିତି ଏବେ ଯେମିତି ପାଣି ଗୋଟେ ଆସିଛି, ଦେଖ ଏବେ ପାଣି ଆସିଛି ନା, ଏସବୁ ପାଣି ତ ଏବେ ସବୁ ମଝିରେ ବି ଫାଙ୍କା ଅଛି, କିନ୍ତୁ ବେଳେବେଳେ ଏରକମ ହୁଏ ନା, ପୁରା ପାଣି ମାଡ଼ି ଆସେ। ମାନେ ଏଇ ସମୁଦ୍ର ଉପକୂଳବର୍ତ୍ତୀ ଲୋକ ଗୁଡ଼ା ଏଇଠି ଉପରେ ରୁହନ୍ତି ହେଲା। ସେମାନେ ଥରେ ଏମିତି ହେଲା, ପୁରା ପାଣି ମାଡ଼ିଗଲା, ତାଙ୍କର ସେ ବସ୍ତିଟା ଛୋଟ ବସ୍ତିଟା ଥିଲା, ପୁରା ବୁଡ଼ିକି ମାନେ ଏକାକାର ହେଇଗଲା। ସେଥିରେ ଅଧିକାଂଶ ଲୋକ ମରିଯାଇଥିଲେ, ବିଶେଷ କରି ଛୋଟ ପିଲା ସବୁ ମରିଯାଇଥିଲେ ହେଲା। ତ ତାଙ୍କର ଖେଳନା ବି ଏଠି ବହୁତ କିଛି ପଡ଼ିଛି ହେଲା, ଏଠି ବହୁତ କିଛି ଜିନିଷ ପଡ଼ିଛି, ଏଠି ଦେଖିପାରୁଥିବ। ଆଉ ଏଇଠି ଦେଖ କ'ଣ କ'ଣ ପଡ଼ିଛି, ବେଲନା ଚକି କି ଡ୍ରିଙ୍କସ୍ ବୋଟଲ ସବୁ ପଡ଼ିଛି ହେଲା। ଏଇଠି ସବୁ ଜିନିଷ ଏଇ ଦେଖ, ଗୋଟେ ଗୋଟେ ଜିନିଷ ସବୁ ପଡ଼ିଛି ଏଠି ହେଲା। ମାନେ ଘରର ଯାବତୀୟ ସାମାନ ସବୁ ନା ଏଇଠି ପଡ଼ିଛି ସବୁ ହେଲା। ବିଶେଷ କରି ବେଶୀ ଏଇ ଜିନିଷଟା ପଡ଼ିଛି ହେଲା। ଏଇ ଜିନିଷଟା ଏତେ ପଡ଼ିଛି ମୁଁ ଜାଣେନି ହେଲା। ଆଉ ଦେଖ, ଏଇ ଦେଖ ପାନିଆ, ଆପଣ ଦେଖିଲେ ବିଲିଭ୍ କରିବେନି ହେଲା, ଏତେ ମାନେ ଏତେ ରହସ୍ୟ ସବୁ। ଏଇ କେଠିକା ଚପଲ ଭାସି ଆସି ପଡ଼ିଛି ହେଲା, ଏଇସବୁ ପଡ଼ିଛି। ମାମୁଁ ଯିବା, ଚାଲ ଯିବା। ଏଇ ଘର ଲାଇଟ୍ ସବୁ, ଏଠି ଗୋଟେ ଲାଇଟ୍ ପଡ଼ିଛି, ପ୍ରତ୍ୟେକ ଜିନିଷଟା ଏଠି ପଡ଼ିଛି ହେଲା।
ଏଠି ନଡ଼ିଆ ପଡୁଛି ନାଇଁ?
ହଁ, ଏଠି ଚାହା କପ୍
ଏଇଠି ନଡ଼ିଆ।
ଏ ନଡ଼ିଆ ନା କିନ୍ତୁ କିଛି ନାହିଁ ଏଥିରେ। ଏ ଦେଖ ଚାହା କପ୍, ଏଇଟା ଚା ବନାଇ ନା କିଏ ମୁତି ଦେଇଛି।
ଏଠୁ ଆଇ ତ, ଯିବୁ ଯଦି ଆଇ ତ।
ଚାଲ ଯିବା, ରୁହ ଟିକେ, ମତେ ଟିକେ
ମୁଁ ପୁରା
ଜଣା ପଡୁଥିବ, ମୁଁ ଜଣା ପଡୁଛି ଏକ୍ସାଇଟେଡ୍ ସିନା ଅଛି, ମୋର ଝାଳ ବୁଡ଼େ। ଦେଖ ଏଠି ଯା ତୋ ଏଠି ଦେଖ, ଇଏ ଭାଇ, ଏ ଚିନୁ, ଏଇ ମାମୁକୁ ନାଇଁ ନା ଝାଳ ବୁଡ଼େ ବେ, ତୋତେ ଝାଳ ବୁଡ଼ିଲାନି। ଇଏ ଭାଇ, ଗାଇ ଦେଖ, ମତେ ଝାଳ ବୁଡ଼ୁନାହିଁ ନା, ମତେ ବୁଡ଼ୁନାହିଁ କିଛି ନାହିଁ। କ'ଣ ହବ ଦେଖାଦିଅ, ଯଦିଓ କିଛି ହେଇଯାଏ ତ ଭିଡ଼ିଓ ମାଧ୍ୟମରେ ଦେଖିନେବ, ପକେଇଦେବ। ମୋର କେ କହିଦେବି, ଯଦି ମୋର କିଛି ହୁଏ ହେଇଯାଏ ବି, ମୋ ରିଲେଟିଭ୍ ଯିଏ ବି ମୋ ମୋବାଇଲ ପାଇବ, ପ୍ଲିଜ୍ ଏ ଭିଡ଼ିଓଟା ପକେଇଦେବ ହେଲା। ମାନେ ଜୀବନକୁ ବାଜି ଲଗେଇ ଯାଉଛି ମୁଁ ହେଲା, ବୁଝିଲ ନା? ଯିବା ଚାଲ, ଲେଟ୍ କରିବା, ହଁ ଯିବା ଚାଲ।
ଚାଲ।
କେତେ କପଡ଼ା ଏ ଏ ପିଲା ଏ ପଳେଇଲା। ଗାଇସ୍, ମାନେ ଉପରକୁ ଯାଇଥିଲେ, ମାମୁକୁ ମୁଁ କ୍ୟାମେରା ଧରିବା ପାଇଁ ଦେଇଥିଲି। ଭାଇ, ମୋତେ ଏତେ ଜୋର ଡର ଲାଗିଲା, ମାନେ ମୁଁ ନିଜେ ଫାଇ ଦୌଡ଼ି ପଳେଇ ଆସିନି ହେଲା। ପବନ ସେଠି ମାନେ ଭାଇ ଏତେ ଖତରନାକ। ଏ ଦେଖ ଭାଇ, ଏତେ ଖତରନାକ ଜାଗା ନା, ମୁଁ ଏକ୍ସପ୍ଲୋର କରିପାରିବିନି ହେଲା, କାରଣ ମୋତେ ନିଜ ଉପରେ କନଫିଡେଣ୍ଟ ଆସୁନି। ଆଉ ମାମୁଁ ହେକା ବି, ମାମୁଁ ଟିକେ ଆଉ ସେ ମାମୁଁ ଟିକେ ସାନ ଟିକେ ଅଛି ଭାଇ ନା, ସେ ବି ଟିକେ ଡରୁଛି ହେଲା। ତ ମୋତେ ତ ନିଜକୁ ଡର ଲାଗୁଛି, କ'ଣ କହିବି, ମୁଁ ଫାଷ୍ଟ ଦୌଡ଼ିକି ପଳେଇ ଆସିଲି ହେଲା। ଏମିତି ଆଉ ଗୋଡ଼ ସବୁ ଗଳୁଛି ମାମୁଁ ନା। ଏଟା କ'ଣ ୟାଠୁ ଖତରନାକ ଜାଗାକୁ ନେଇଯାଉଛି, ଚାଲ। ଏଟା ଆକ୍ଚୁଆଲି ଏଠି କ'ଣ କୁହନି, ଆମେ ହେଉଛି ଟର୍ଚ ଫର୍ଚ କିଛି ଆଣିନେ ହେଲା, ତ କିଛି ଏକ୍ସପ୍ଲୋର କରିହେବନି, ସେମିତି ଦେଖି ହେବନି। ଆମେ ଭୁଲିଛେ ଟର୍ଚ ଆଣିବା ପାଇଁ। ଆକ୍ଚୁଆଲି ଆମ ଘରଟା ଏଇଠୁ ବହୁତ ଦୂର ହେଲା, ମାମୁଁ ଘରଟା ଏଇଠୁ ବହୁତ ଦୂରରେ ହେବ ବି, ଆମେ ଏଠି ଏକ୍ସପ୍ଲୋର କିଛି କରିପାରୁନି। ତ ଆମେ ଯିବା ଏଠି ଯେ ଜାଗାରେ ଆମେ ଲାଇଟ୍ଟା କିଛି କାମ କରିବ ଆଉ ଗଠିଲା ଜାଗା ଅଛି, ଏଠି ବାଲି ଜାଗା ନା, ଆମେ ହଠାତ୍ ଦୌଡ଼ିକି ଆସି କିଛି ହେଲେ ବି ଏଠି କିଛି ଜାଣିପାରିବେନି ହେଲା। ଆଉ ସେଠି ସେ ଜାଗାରେ ହେଲେ ବ୍ୟାକଗ୍ରାଉଣ୍ଡରେ ଲୋକ ରହୁଛନ୍ତି, କାରଣ ଏଠି ଦେଖ, ଏଠି ଲୋକ ରହୁଛନ୍ତି, ଆମେ ଲୋକ ସେଠି ପାଖରେ ରୁହନ୍ତିନି, ବଟ୍ ଜାଣିପାରେ କିଛି ହେଲେ, କିଛି ହାଉଲିଂ ହେଲେ ଜାଣିପାରେ ଲୋକ, ବଟ୍ ଏଟା ହେଉଛି ପୁରା ଭିତରେ ହେଲା। ସେଥିପାଇଁ ଆମେ ସେଠିକି ଗଲେନି। ଆଉ କେବେ ଟର୍ଚ ନେଇ ଆସିବା, ଆଉ ଜଣକୁ ନେଇ ଆସିବା, କାରଣ ତିନି ଜଣ ଯିବା ଅସମ୍ଭବ ପୁରା, ବୁଝିଲ ନା? ଦେଖ, ଏଇଟା ଗେଣ୍ଡା, ଏଇଟା ଦେଖିଲେ ଶୁଭ ସମସ୍ତେ କୁହନ୍ତି। ଦେଖ।
ତାର ଗୋଡ଼ ଅଛି।
ହଁ, ଗେଣ୍ଡା ଚାଲି ଚାଲି ଯାଉଛି ଦେଖ। ତୁ ଆଗରୁ କେବେ ଦେଖିନଥିଲୁ ତ?
ନା, ସତରେ ମୁଁ ଆଗରୁ ଦେଖିନଥିଲି। କଙ୍କଡ଼ାର କଥା କୋଉଠି ଅଛି?
ହୁଁ।
ସେ ଗାତକୁ ଗଳିବ।
ଏକାଥରେ ଗଳିଯିବ ନା?
ଆରେ ସେଉନୁ କଙ୍କଡ଼ା ହବ ବୋଧେ।
ନା।
ନା ନା।
ଆଉ?
ଏଇଟା ଅଲଗା। ତୁ ଆଗରୁ କେବେ ଦେଖିନଥିଲୁ?
ନା।
ହଁ, ଦେଖିଥିଲ?
ମୁଁ ଦେଖିଛି।
ଗାଇସ୍, ସେଠି ତ ଆମେ ଯାଇପାରିଲେନି, କାରଣ ସେ ଜାଗାରେ ଏତେ ଖତରନାକ ଜାଗା ଥିଲା ନା, ମୁଁ ତ ଆପଣଙ୍କୁ ଦେଖୁଥିଲି ନା ଯେଉଁ ବେଲନା ଚକି, ମଦ ବୋତଲ, ଏତେ ଦୁନିଆ ପାନିଆ କତରୁ କପ୍ ଯା ସବୁ ଜିନିଷ ପଡ଼ିଛି। କାରଣ ସେ ବସ୍ତିଟା ପୁରା ଇଏ ମାନେ ସେମିତି ହେଇଯାଇଥିଲା ଯେମିତି ଯାହା କହିଥିଲେ ହେଲା। ସେଠି ମୁଁ ଯିବା ପୁରା ଇମ୍ପସିବଲ୍ ଥିଲା, କାରଣ ମୁଁ ମାମୁକୁ ମଝିରେ ଦେଇଥିଲି ଫାଷ୍ଟ, ମୁଁ କିନ୍ତୁ ଦୌଡ଼ି ପଳେଇ ଆସିଲି, ସେମାନେ ବି କେହି ଗଲେନି ହେଲା। ଆଉ ଏଠି ତାଠୁ ଖତରନାକ ହେଉଛି ଏଠି ହେଲା। ଏଠି ଗୋଟେ ଭୂତୁଣୀ ଅଛି ହେଲା, ଦେଖିଦେବି ଯିବି ଏକା ଯିବି, ଏମିତି ଯିବିନି ତ ମନା କରୁଛନ୍ତି ଯିବା।
ମୋର ଯିମିନି, ତୋର ଯିବି ତ ଯା, ମୋର ଯିମିନି।
ଚାଲ, କିଛି ହବନି। ମୁଁ ତା ଆଗରୁ ଏକାଥରେ ସମୁଦ୍ର ଯାଇଥିଲି ଜାଣ।
ନା, ମୁଁ ଯିମିନି। ମତେ ଆଉ କହନି, ମୁଁ କାନ ଧରୁଛି, ମୁଁ ଆଉ ଯାଇପାରିବିନି ସେଠିକି। ତୋର ଯୋଉ ଯିବି ତ ଯା ତୋର, ମୁଁ ମତେ କହନି।
ଆରେ ନା, ଆସିବା ପାଇଁ ମୁଁ ତାଙ୍କୁ ମଟନ୍ କିଣିଦେଲି, 2 କେଜି ମଟନ୍ କିଣିଦେଲି।
ତ ମଟନ ନେଇ ଆଉ ଯେତିକି ଅଛି ଖାଇଦେବୁ ପଛେ, ମୋର ଖାମିନି ମଟନ, ଆଉ ମୁଁ ଯିମିନି।
ଜାଣ। ଚାଲ ଆସ, କିଛି ହବନି। ମୁଁ ତ ଚିନିସା।
ନା ନା, ମୁଁ ଯିମିନି। ନା, ମୋର ଯିମିନି।
ଠିକ୍ ଅଛି, ତୁମେ ଠିଆ ହୁଅ, ଧର ଗାଡ଼ି ଯାଇ ଧର।
ତ ଚାବି ଦେ, ତୁ ଚାବି ନେଇଯା।
ଯଦି କିଛି ହେଇଯାଏ ନା ଯଦି କିଛି ହେଇଯାଏ ମୁଁ ଯାଉଛି, ତୁମେ ଯାଇତେ ଯାଇତେ।
ମାରିବି ଜାଣିଛୁ ନା? ତ ଯାଇ, ତତେ ବି ଯାଇତେ ହବନି, ପଳେଇ। ଭିଡ଼ିଓ ଫିଡ଼ିଓ ଦରକାର ନାହିଁ, ମୋ କଥା ମାନ।
ଚାଲ ଗାଇସ୍, ଯିବା। ତ ଗାଇସ୍ ପଳେଇବା, କାରଣ ମୋତେ ସେମାନେ ଆସିଲେନି, ଏକା ଆସିଛି ନା, ବହୁତ ଡର ଲାଗୁଛି ହେଲା। ଆକ୍ଚୁଆଲି ସତରେ ଆକ୍ଚୁଆଲି ଡର, ମୋତେ ଡର ଲାଗୁଛି, ପାଟିରେ କଥା ଆସୁନାହିଁ। ମାମୁଁ, ହେ ମାମୁଁ,
ହଁ।
ସେଠି ଯୋଉ ଗାଡ଼ି ଲାଇଟ୍ ପାଖରେ ଆସ ଯାଅ।
ନା, ମୁଁ ଯିବିନି।
ଗାଇସ୍ ପଳେଇବା, ସେମାନେ ଆସ, ମୋତେ ଏକା ଡର ଲାଗୁଛି ହେଲା, ହବନି, ପଳେଇବା ଗାଇସ୍। ତାପରେ ଏଟା ହେଉଛି ଘର ରହିଲା, ଏଠି କେହି ନାହାନ୍ତି ଏ ଘରେ ଦେଖିପାରିଲ। ଆଉ ସେପଟେ ସବୁ ନଦୀ ଫଦୀ ରହିଲା ହେଲା, ଏମିତି। ଆଉ ସେଠି ଯାଇଥିଲେ ଆମେ ଆକ୍ଚୁଆଲି ସେ ଜାଗାକୁ ଯିବା କଥା ନୁହେଁ ହେଲା, କାରଣ ଗାଇସ୍ ଏ ଭାଇ ହେଲା କ୍ୟାମେରା, ଏ ଭାଇ ମାମୁଁ ପଳେଇଲି। ଗାଇସ୍ ସେଠି ଲାଗିଲା ମୋତେ କିଏ ଠିଆ ହେଇଛି ହେଲା। ମାମୁଁ କତି ପଳେଇ ଯା, ଦେଖିକି ଶୁଛି। ମାମୁଁ ଠିଆ ହେଇଛି। ମାମୁଁ ସେଠି ଯାଇଲେ ସେଠିକି?
ହୁଁ। ନା ତ। ଆମେ ଏ ତୋର ଆମେ ଆମେ ଯାଇନି ଏଠି।
ସତ କହ, ମରଣ
ସେ ଖାଲି ଯିବ, କିଏ ଖେଲା ଯିବ ରେ?
ଚିନୁ ଯାଇଲୁ କି?
ମୋ ପାଖରେ ଠିଆ ହେଇଛି ସିଏ।
ମୁଁ ଏକଲା ଯିବି, ତମେ ପାଗଳା ହେଇଛ କି?
ତୋ ମଥା ଖରାପ ହେଇଛି।
ନା ସତ, ସେଠି କିଏ ଲାଗିଲା କି ଛିଡ଼ା ହେଇଥିଲା ବୋଲି ସତ କହୁଛି।
ଏ ଥରେ ଲାଗୁଛି ଥରେ, କିଛି ନାହିଁ।
ସେ ସତ ନା, ସେ ଯୋଉ ଝିଅଟା ମରିଥିଲା ସତ ଏଟା?
ସତ, ଫାଶୀ ନେଇକି ମରିଥିଲା, ତାକୁ ମାରି ଦିଆଯାଇଥିଲା।
ପଳେଇ ଚାଲ, ଆଉ ରହିବନି, ଥାଉ, ପଳେଇବା
ପଳେଇଯିବା ମାନେ ଭୂତ ଗାଡ଼ି ମାଡ଼ି।
ଗାଇସ୍।
ମୋ ମେନ୍ ମନ ଦୁଃଖ ହେଇଗଲା, ସେଠି ମେନ୍ ଜାଗାକୁ ଯାଇ ହେଲାନି। ରୋଜ ତ ମୋବାଇଲ ଚାର୍ଜ ସରିଗଲା, ବେକାର ହେଇଗଲା ଆସିକି।
ପଳେଇ ଚାଲ, ମାଇଁ ବି କଲ୍ କରିଥିଲେ।
କଲ୍ କରିଥିଲେ।
ହଁ।
ଚାଲ ପଳେଇବା।
ପଳେଇ ଚାଲ। ସିଏ କହୁଛନ୍ତି ମୋତେ ଭଲ, ତାଙ୍କୁ କହୁଛନ୍ତି ମୋତେ କେମିତି ଲାଗୁଛି, ତୁମେ ପଳେଇ ଆସ। ଏ ଛୁଆ ଭାଇ, ତୋର କିସ ହେଲା? ଏ ଭାଇ, ୟାକୁ ଦେଖ।
ମିଛ। ରାତି କେତେଟା ହେଲାଣି ଜାଣିଛୁ ନା? 12ଟା ପ୍ଲସ୍।
ହଁ, 12ଟା ପ୍ଲସ୍।
ଓ ପଳେଇବା।
ପଳେଇବା। ତ ଗାଇସ୍
ନା, ଘର ପାଖରେ ଗଲେ ଦେଖେଇବୁ ତୋ ଫ୍ରେଣ୍ଡସ୍ ମାନଙ୍କୁ।
ତ ଚାଲ ଏବେ ଘରକୁ ଯିବା। ଘର ପହଞ୍ଚି ଆମ ସହିତ ପୁଣି ଦେଖା ହେଉଛି ହେଲା। ଫାଷ୍ଟ ଘରକୁ ଯାଇ ମୁଁ। ଚାଲ ଚାଲ ଚାଲ, ହବନି, ଷ୍ଟାର୍ଟ ମାର ଗାଡ଼ି ତୁମେ। ମୋତେ ମଝିରେ ବସି ଏ ସବୁ ମଝିରେ ଯା। ଏ ଭାଇ ଜନ୍ମାନ, ମୁଁ ଜଲ୍ଦି ଟିକେ ଯିବା। ମୋତେ ଲାଗିଯିବ
ଇଏ ରାସ୍ତା ଜଗିଲା କେତେ ବେଳେ।
ଭାଇ।
ହେଚ୍।
ନା, ଆଖି ଗୁଡ଼ା ଜଳୁଛି ନା ସେମିତି ଗାଡ଼ି ରିଆକ୍ସନ୍ ସେମିତି।
ଗାଡ଼ି ଲାଇଟ୍ ପଡ଼ିଲା ଜଳୁଛି ସେଇଟା।
ତୁମେ ଏଇ ଜାଗା ଗୋଟେ ଜାଣିଲ କରି ଆସିଲ।
ଆମ ଗାଁ ଜାଗା ମୁଁ ଜାଣିବିନି ତ? ଲୋକ କୁହନ୍ତି, ମୁଁ କେବେ ବିଶ୍ୱାସ କରେନି। ତଥାପି ମୋର ଆଜି ବି ସେତେ ମୁଁ ସେଠି ତ ମେନ୍ ଜାଗାକୁ ଯାଇପାରିଲିନି ଆହୁରି। ଏଟା ତ ଗୋଟେ ମେନ୍ ଜାଗା ଗଲା ଦେଖିଲେ, ଆହୁରି ମେନ୍ ଜାଗାକୁ ଯାଇପାରିଲିନି।
ଟର୍ଚ୍ଚଟା ନଥିଲା ନା।
ମୋବାଇଲ ବି ପୁରା ସୁଇଚ୍ ଅଫ୍ ହେଇଗଲା।
ଯଦି ଏଇ ଗାଡ଼ି ଭଳିଆ ଗୋଟେ ଟର୍ଚ ଜାନ୍ତା, ମାନେ କିସ ହେଇଥାନ୍ତା। ଗାଇସ୍ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲେ। ଆଉ ସେ ଜାଗାରେ ମୁଁ କହୁଥିଲି ନା, ଫାଷ୍ଟ ଆମେ ଉପରକୁ ଗଲେ ସତ, କିନ୍ତୁ ଫାଷ୍ଟ ଷ୍ଟାର୍ଟିଂରେ ଗଲେ ଟିକେ ଅନ୍ଧାରେ ଅନ୍ଧାରେ ଦେଖାଯାଉଥିଲା। ତାପରେ କିଛି କିଛି ସମୟ ଷ୍ଟେ କରିବା ପରେ ପୁରା ଲାଇଟିଂ ପୁରା ଯେମିତି ସବୁ ଆମକୁ, ଯେମିତି ସେ ଆମକୁ ଡାକୁଛି ପାଖକୁ ଆସିକି ଭିଡ଼ିଓ କର, ପୁରା ତାର ମାନେ ଘର ବାଁସ ଗୁଡ଼ା ସବୁ ଟୋଟାଲ୍ କ୍ଲିୟର ଦେଖାଯାଉଥିଲା। ହେଁ
ସେଠି।
ହେଁ
କେତେ ବାଟ ଯାଇଲେ ଜାଣିଛ? ସେଇଠି ସେ ମାନେ ସେଇଠି ସେ ଜୁଳିଛି ମୁହାଣ ସେଇଠି ଜୁଳିଛି।
ପୁରା ଯେଠି ସେ ବସ୍ତିଟା ଯେ ସେଠି ପୁରା ମୁହାଣ ଯେଠି ନଦୀ ସମୁଦ୍ର ମିଶିବା ମୁହାଣ ଯେ ସେଇଠି ପୁରା।
ହଁ, ସେ ଖଣ୍ଡିଆ ଘର।
ହଁ, ସେ ଯେଉଁ ଘରଟା ଯେଉଁ ସବୁ ବସ୍ତିଟା ଅଛି ସେଇଠି ହେଲା। ତ ଗାଇସ୍ ମାନେ ମୁଁ ଯିବି ଆଶା ଥିଲା, ବଟ୍ ମାମୁଁ ଡରିଲେ ଟିକେ ହେଲା। ମାମୁଁ ତ କହୁଛନ୍ତି ନା ପଳେଇ ଚାଲ, ମୁଁ ଯିବାନି। ମୁଁ ତା ଇଏ ଆଗ ଭିଡ଼ିଓ କେମିତି କରୁଥିଲି, ଏକା ଯାଇଥିଲି ନା, ଆପଣ କି ମାନିଲେନି, କହୁଛନ୍ତି ସାଙ୍ଗ ଏକା ଥିଲା, ବଟ୍ ମୁଁ ଏକା ଯାଇଥିଲି ହେଲା। ଆଉ ଗଲେ ବି ୟାଙ୍କୁ କେବେ ନେଇକି ଯିବିନି। ୟାଙ୍କୁ ଦେଖ, ଏବେ ବି ଝାଳ ଦେଖ, ଦେଖ କେମିତି ଝାଳ ବୁଡ଼ିକି ଅଛି। ଏ ବାଇକ୍ରେ ଆସିଲା ପରେ ଝାଳ ବୁଡ଼ୁଛି। ଆଉ ଇଏ ତ ଗାଧେଇଛି ଟୋଟାଲ। ମୋ ମାୟାଙ୍କାକୁ ଚାହିଁକି ବସିଛନ୍ତି ଦେଖ। ଆମେ ଯୋଉ ବହୁତ ବଡ଼ କାମକୁ ଯାଇଲେ ନା, ଆମକୁ ଚାହିଁକି ବସିଛନ୍ତି। ତ ଠିକ୍ ଅଛି ଗାଇସ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନି ବୋଧେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଭାଇ, ତୁମେ ଏତେ ରିସ୍କ ମାରୁଛୁ, ମାନେ ରିସ୍କ ଉଠାଉଛୁ ଆମେ ରାତି 12ଟା ବେଳେ 1 ବେଳେ ଯାଇକି ଭିଡ଼ିଓ ଏଡ଼ିଟ୍ କରୁଛୁ, କେତେବେଳେ କ'ଣ ହେଇଯିବ ଠିକ୍ ନାହିଁ ହେଲା। କେବଳ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଜାଗାଟା ଏକ୍ସପ୍ଲୋର କରିବା ପାଇଁ ହେଲା, ଆଉ କିଛି ନୁହେଁ। ତ ଠିକ୍ ଅଛି, ଆଜି ଭିଡ଼ିଓ ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ଏ ଭିଡ଼ିଓରେ 20K view ହେଇଗଲା ଆଉ 1K like ହେଇଗଲା, ତ ୟାଠୁ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି ଆଉ ୟାଠୁ ଭଲ କଣ୍ଟେଣ୍ଟ ଆଣିବି କି ଯେ ଗୋଷ୍ଟ କଣ୍ଟେଣ୍ଟ, ବଟ୍ ୟାଠୁ ବେଟର୍ ହେଲା। ଠିକ୍ ଅଛି, ଆଜି ଭିଡ଼ିଓ ଦେଖିବା, ପୁଣି ନେକ୍ସଟ ଭିଡ଼ିଓରେ ହେଲା। ଟାଟା।